Hello students, welcome to Shiksha Bhavan Odia. ତ ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା କି ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ଯେଉଁ ଦେଇଛନ୍ତି ଭିମଙ୍କ ସିଂଘନାଦ ରଡ଼ି ଏବଂ ଯେଉଁ ଶାରଳା ଦାସ ଦେଇଛନ୍ତି ଆମକୁ। ତ ଏଇ ଶାରଳା ଦାସଙ୍କର ପ୍ରଥମ ବାୟୋଗ୍ରାଫି ଟିକେ ଷ୍ଟଡି କରିବା, କାହିଁକି ନା ବାୟୋଗ୍ରାଫି ଦ୍ୱାରା ବା ଲେଖକ ପରିଚୟ ୟା କବି ପରିଚୟ ଦ୍ୱାରା ଆମକୁ ସରଳାର୍ଥ ଏବଂ ଦୀର୍ଘୋତ୍ତରମୂଳକ ପାଇଁ 2ରୁ 3 ମାର୍କ ଆମକୁ ସହଜରେ ମିଳିଯାଉଛି, ରାଇଟ୍? ତ ପରେ ପଢ଼ିବା ଭିମଙ୍କ ସିଂଘନାଦ ରଡ଼ି। ତ ଦେଖନ୍ତୁ, ଟିକେ ମୁଁ ଆଗରୁ କହିବି ଯେ ଭୀମ ନା ଆସୁ ଆସୁ ଆମେ କ୍ଲିୟର ହେଇଯିବା ଯେ ଏଇଟା କ'ଣ ନା ମହାଭାରତ ମହାସମର କଥାବସ୍ତୁକୁ ନେଇ ଆଧାରିତ ଏଇ ବିଷୟଟି, ରାଇଟ୍? ତ ଭୀମ କ'ଣ ଆମର ଦ୍ୱିତୀୟ ପାଣ୍ଡବ ଥିଲେ, ନାଇଁ କି? ପଣ୍ଡୁଙ୍କ ଦ୍ୱିତୀୟ ପୁଅ ଥିଲେ ଯୁଧିଷ୍ଠିରଙ୍କ ପରେ ପରେ, ରାଇଟ୍? ତ ଇଏ ଯୋଉ ସିଂହକୁ ଫୁଙ୍କିକି ଯୋଉ ନାଦ, ଓକେ, ନାଦ ବୋଲେ କ'ଣ ନା ଫୁଙ୍କିବା, ବଜେଇବାକୁ ନାଦ କୁହାଯାଏ। ଏବଂ ବଜେଇକି ଯୋଉ ରଡ଼ି କଲେ, ତାକୁ ନେଇକି ଏ ଷ୍ଟୋରି ଆଗକୁ ବଢିଛି, ହେ କି ନି? କ'ଣ ପାଇଁ ରଡ଼ି କଲେ, କେତେ ଦୂର ଆବଶ୍ୟକତା ଥିଲା, କୋଉଠୁ କ'ଣ ହେଲା, ସବୁ ଦୁନିଆ ଘଟଣା ସବୁ ଆମେ ୟା ପରେ ପରେ ପଢିବା। କିନ୍ତୁ ଆଗ ପଢିବା କବି ପରିଚୟ କି ନାଇଁ, ଶାରଳା ଦାସଙ୍କ ବିଷୟରେ କିଛି ଆଗ ପଢିଥିବା। ଦେଖନ୍ତୁ କ'ଣ କହୁଛି ନା, ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ଶାରଳା ଦାସ। ଦେଖନ୍ତୁ, ଶାରଳା ଦାସଙ୍କୁ ଆଦିକବି, ମାଟିର ମହାକବି, ହଁ କି ନାଇଁ, ଏମିତି ସବୁ କୁହାଯାଏ। ଆଦିକବି ଶାରଳା ଦାସ କ'ଣ ନା ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। କାହିଁକି ନା ଶାରଳା ଦାସଙ୍କର ଲାଇଫ ସାଇକେଲ ବା କେବେ ଜନ୍ମ ହେଲେ, କେବେ ତାଙ୍କର ମୃତ୍ୟୁବରଣ ହେଲା, କି ଏ କଥା କେବେ ଓଡ଼ିଆ ଇତିହାସରେ ଲିପିବଦ୍ଧ ହେଇନାହିଁ ଏପର୍ଯ୍ୟନ୍ତ, ହଁ କି ନାଇଁ? ସେଥିପାଇଁ ସୋ ଗେସ୍ କରାଯାଉଛି ଯେ ଯୋଉ ସମୟରେ ଓଡ଼ିଶାରେ ରାଜା କପିଳେନ୍ଦ୍ର ଦେବଙ୍କ ଶାସନ ଚାଲିଥିଲା, ବା ସେଇ ସମୟରେ ଶାରଳା ଦାସ ଜୀବିତ ଥିଲେ। ତ ସେ କଥାକୁ ନେଇକି ଇତିହାସ ମଧ୍ୟ ଠିକ ଅଛି, ମାନୁଛି ଯେ କ'ଣ ନା ଓଡ଼ିଶାରେ ସୂର୍ଯ୍ୟବଂଶୀ ରାଜାଙ୍କ କପିଳେନ୍ଦ୍ର ଦେବଙ୍କ ସମୟରେ ଶାରଳା ଦାସ ଓଡ଼ିଶାରେ ଥିଲେ, ରାଇଟ୍? ତ ଝଙ୍କଡ଼ର ଶାରଳ ଚଣ୍ଡୀଙ୍କୁ ଆରାଧନା କରି, ଆରାଧନା ବୋଲେ କ'ଣ, ପୂଜା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ଶାରଳ ୟା ଶାରଳା ଦାସ ରୂପେ ପରିଚିତ କରାଇଅଛନ୍ତି। ଦେଖନ୍ତୁ, ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଯେତେବେଳେ ସେ ଛୋଟ ଥିଲେ, ତାଙ୍କ ବାପା ମା ଯୋଉ ନାଁ ଦେଇଥିଲେ ସେଇଟା ହେଉଛି ସିଦ୍ଧେଶ୍ୱର ପରିଡ଼ା। କିନ୍ତୁ ସେ ପରବର୍ତ୍ତୀ ସମୟରେ ଶାରଳା ଚଣ୍ଡୀଙ୍କୁ, ହଁ କି ନି, ଶାରଳ ଚଣ୍ଡୀଙ୍କୁ ବହୁତ ପୂଜାର୍ଚ୍ଚନା କଲା ପରେ ଏବଂ ଯେତେବେଳେ ସେ ଫେମସ୍ ହେଲେ, ଫେମସ୍ କେତେବେଳେ ହେଲେ ନା ସେ ତାଙ୍କର ଲେଖା ମାଧ୍ୟମରେ ଫେମସ୍ ହେଲେ। ଏବଂ ଏ ଲେଖାଟା କ'ଣ ନା ଏଇ ଚଣ୍ଡୀଙ୍କୁ ଆରାଧନା କଲା ପରେ ସେ ଗୁଣଟା ପାଇଥିଲେ, ସେ ଯୋଉ ଜ୍ଞାନଟା ପାଇଥିଲେ କିଛି ନୂଆ କିଛି ଲେଖିବାର, ହଁ କି ନାଇଁ, ମହାମହା ପୁରାଣ ଗୁଡ଼ିକ ରଚନା କରିବାର ଯୋଉ ଶକ୍ତି ପାଇଲେ, ସେଥିପାଇଁ ସେ ଶାରଳା ଚଣ୍ଡୀଙ୍କ ଦ୍ୱାରା ସେ ଯେହେତୁ ଫେମସ୍ ହେଲେ, ତ ତାଙ୍କ ନାଁ ଅନୁଯାୟୀ ସେ ନିଜକୁ କ'ଣ ନା ଶାରଳା ଦାସ ରୂପେ ଆଗକୁ ପରିଚିତ କରାଇଲେ, ଠିକ ଅଛି। କିନ୍ତୁ ତାଙ୍କ ବାପା ମା ତାକୁ ସିଦ୍ଧେଶ୍ୱର ପରିଡ଼ା ବୋଲିକି ନାଁ ଦେଇ ସାରିଥିଲେ। ସେ ମହାଭାରତ, ଚଣ୍ଡୀ ପୁରାଣ ଏବଂ ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ଯଶସ୍ୱୀ ବୋଲେ କ'ଣ ନା ଅମର ହୋଇଛନ୍ତି। ଏବେ ବି ଆମେ ତାଙ୍କୁ ଜାଣିନେ, କିନ୍ତୁ ତାଙ୍କ ନାଁରୁ ଜାଣୁଛେ ଯେ କିଏ ଗୋଟେ ଥିଲେ ଯେ ମହାଭାରତ, ଚଣ୍ଡୀ ପୁରାଣ ଆଉ ବିଚିତ୍ର ରାମାୟଣ। ଆମେ ଜାଣୁଛେ, ଆମର ପିଲା ଛିଲା ଜାଣିବେ ସବୁ, ମାନେ ଓଡ଼ିଶା ଯୋଉ ପର୍ଯ୍ୟନ୍ତ ଥିବ ସେତେ ପର୍ଯ୍ୟନ୍ତ ଶାରଳା ଦାସ ଆମ ଭିତରେ ଜୀବିତ ଥିବେ କି ନାଇଁ? ତ ଏ ପୂର୍ବାଭାସ କ'ଣ କହୁଛି? ପୂର୍ବାଭାସ ବୋଲେ କ'ଣ ନା କ'ଣ କ'ଣ ଜିନିଷ ଆମକୁ ଟିକେ ଆଗ ଜାଣିଥିବା ଆବଶ୍ୟକ। ଏ ଯୋଉ ପାଠଟା ପଢିବା ଭିମଙ୍କ ସିଂଘନାଦ ରଡ଼ି, ତା ଆଗରୁ ବି କିଛି ଜିନିଷ ଆମକୁ ଜାଣିବା ଆବଶ୍ୟକ। ଦେଖନ୍ତୁ ସେ ବିଷୟ କ'ଣ, ଭିମଙ୍କ ସିଂଘନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ଟୋଟାଲି ମହାଭାରତରେ 18ଟି ପର୍ବ ଅଛି, ହଁ କି ନାଇଁ? ତ ସେ 18ଟି ପର୍ବ ମଧ୍ୟରୁ ଗୋଟେ ଗଦା ପର୍ବ, ଯୋଉ ପର୍ବରୁ କି ଆମକୁ ଭିମଙ୍କ ସିଂଘନାଦ ରଡ଼ିଟି ମିଳିଛି। ତ ମହାଭାରତ ମହାସମର, ଯୋଉ ମହାଭାରତ ଯୋଉ କାହାକୁ ନେଇକି ହେଇଛି, ଏଇଟା ଯୁଦ୍ଧକୁ ନେଇକି ହେଇଛି। ମହାଭାରତ ଗୋଟେ ବହୁତ ଭଲ ଭାରତ ଏମିତି ବୁଝିବା କଥା ନାହିଁ ଯେ ମହାଭାରତ ଭୟଙ୍କର ଯୁଦ୍ଧ ଯୋଉଟାକି ଦୁଇ ଭାଇ ଭିତରେ ହେଇଥିଲା, ହଁ କି ନାଇଁ? ଦୁଇ ଭାଇ ଭିତରେ ନାହିଁ, ଦୁଇ ବାପାଙ୍କ ଭାଇଙ୍କ ଭିତରେ ବାସ୍। ତ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ, ଏ ଯୋଉ ପାଣ୍ଡବଙ୍କର ଯୋଉ ସଭା ବଡ ଥିଲେ, ସରି, ଦୁର୍ଯ୍ୟୋଧନଙ୍କ ସଭା ବଡ ଯିଏ ଥିଲେ କିଏ? ଦୁର୍ଯ୍ୟୋଧନ ଥିଲେ। ସିଏ କ'ଣ ନା ଏଇ ମହାଭାରତ ଯୁଦ୍ଧରେ ଆତ୍ମୀୟ ସ୍ୱଜନଙ୍କୁ ବୋଲେ ନିଜ ଭାଇ ଭଉଣୀଙ୍କୁ, ନିଜ ଜ୍ଞାତି କୁଟୁମ୍ବଙ୍କୁ ହରେଇକି ଦୁର୍ବାସାଙ୍କ ଉପଦେଶରେ, ଏ ଦୁର୍ବାସା ମହାନ ବଳ ଋଷି ଥିଲେ, ଯିଏକି ମହା ରାଗି ଋଷି ମଧ୍ୟ ଥିଲେ, ଯିଏକି କୁନ୍ତୀଙ୍କୁ ନିଜ ସେବାରେ ବା କୁନ୍ତୀଙ୍କ ସେବାରେ ସେ ପ୍ରସନ୍ନ ହେଇକି ତାଙ୍କୁ ମାନେ କ'ଣ ଗୋଟେ ବର ମାଗିଥିଲେ। ସେ ଦୁନିଆ କଥା, ସେ ଦୁର୍ବାସାଙ୍କ କଥା ଏଇଟା ବେଶୀ ଆସୁନାହିଁ। ଖାଲି ଏତିକି କଥା ମନେ ରଖନ୍ତୁ ଯେ ଦୁର୍ବାସାଙ୍କ ଉପଦେଶରେ କିଏ ମହାମାନୀ ଦୁର୍ଯ୍ୟୋଧନ ଆତ୍ମରକ୍ଷା ବା ନିଜକୁ ରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି, ବ୍ୟାସ ସରୋବରରେ ଲୁଚିଛନ୍ତି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ।
ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ଘଟଣା କ'ଣ ନା ଯୋଉ ବ୍ୟାସ ସରୋବରରେ ଆମର ଦୁର୍ଯ୍ୟୋଧନ ଲୁଚିଛନ୍ତି, ଦେଖନ୍ତୁ ଭାବନ୍ତୁ ଏଇଟା ଆମର ବ୍ୟାସ ସରୋବର, ଏଇଟା ସେ କିଏ ଦୁର୍ଯ୍ୟୋଧନ ଲୁଚିଛି। ଏବଂ ମନେକର ତା ଶତ୍ରୁ ବି ଯିଏ କାହିଁକି ଲୁଚିବ? ଶତ୍ରୁଠୁ ବଞ୍ଚିବା ପାଇଁ ଲୁଚିବ। ଏବଂ ଯଦି ଶତ୍ରୁ ଜାଣିଲା ନାହିଁ କିଏ ହେଲେ ମୋ ଶତ୍ରୁ ଲୁଚିଛି ଭିତରେ, ତ ଏ ଭିତରକୁ ସେ ପ୍ରବେଶ କରିକି ତାକୁ ମାରିପାରିବ ନାହିଁ। ଯଦି ପଶିଲା ତ ଟୋଟାଲି କ'ଣ ଧ୍ୱଂସ ହେଇଯିବ ବୋଲି କ'ଣ ଆମର ଶିବ ତାକୁ କ'ଣ ନା ଅଭିଶାପ ଦେଇଥିଲେ, ହଁ କି ନାହିଁ? ସେଥିପାଇଁ ଶତ୍ରୁ ଜାଣିଲେ ମଧ୍ୟ ସେ ଭିତରକୁ ପ୍ରବେଶ କରି ପାରୁନଥିଲେ, କାହିଁକି ନା ଧ୍ୱଂସ ହେଲେ ନିଜେ ମଧ୍ୟ ମରିବାର ଭୟ ଥିଲା। ଠିକ ଅଛି। ତ ଏମିତି ଏକ କ'ଣ ନା ଆମର ସରୋବର, ବ୍ୟାସ ସରୋବରରେ ଯାଇକି ଦୁର୍ଯ୍ୟୋଧନ ଲୁଚିଛନ୍ତି, ପାଣ୍ଡବମାନେ ତାଙ୍କୁ ଖୋଜୁଛନ୍ତି, ରାଇଟ୍। ସହଦେବଙ୍କ ମୁଖରୁ, ସହଦେବ କିଏ ନା ସବା ସାନ କିଏ? ପାଣ୍ଡବଙ୍କର ସବା ସାନ ଯିଏ ସହଦେବ, ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ କିଏ ନା ଜଷ୍ଟ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଏ ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇଁ ମାନେ ସହଦେବ କହିଲେ ଯେ ଦୁର୍ଯ୍ୟୋଧନ, ସହଦେବ କ'ଣ ପାଇଁ ଜାଣିଲେ? କାହିଁକିନା ସେ ସର୍ବଜ୍ଞାନୀ ଥିଲେ, ସେ ସବୁ ଜାଣିପାରୁଥିଲେ ଆଖପାଖରେ କ'ଣ ହେଉଛି। ତ ଦୁର୍ଯ୍ୟୋଧନ ଯେ ସରୋବର ଲୁଚିଛି ଏ କଥା ମଧ୍ୟ ସହଦେବ ଜାଣିଲେ। ଏବଂ ଯେତେବେଳେ ସେ କହିଲେ ଆମର କାହାକୁ ନା ଯୁଧିଷ୍ଠିରଙ୍କୁ କହିଲେ, ବଡ଼ ଭାଇଙ୍କୁ, ଯେ ଦେଖ ଆମେ ଯାହାକୁ ଖୋଜୁଛୁ ସେ ଦୁର୍ଯ୍ୟୋଧନ କ'ଣ ନା ଏ ଭିତରେ ଲୁଚିଛି ବାସ୍, ହଁ କି ନାଇଁ? ତ ନିରାପଦରେ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ, କିଏ ଶିବଙ୍କୁ ମାଗିଲେ କିଏ ସିଂହନାଦ? ଭୀମ। ତାପରେ ବଜେଇଲେ, ତାପରେ ଭିମଙ୍କ ସିଂଘନାଦ ରଡ଼ି ହେଲା, ହଁ କି ନାଇଁ? ତ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ, ରଡ଼ି କଲେ, ସିଂହ ବଜେଇଲେ, ଯାହାଫଳରେ ଭୟଙ୍କର ରଡ଼ି ହେଲା। ଦିଟା ହିଁ ବଜେଇଲେ, ତିନି ତିନିଟା ବଜେଇବାର ଥିଲା, ବଟ୍ ଦିଟା ସେ ବଜେଇଲା ଭିତରେ ସେ ବାହାରିକି ଆସିଲେ। ପାଠ ପଢ଼ିଲେ ଜାଣିବା, ରାଇଟ୍। ଭୟଙ୍କର ରଡ଼ି ଦେବାରୁ ବା କେତେଟା ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଧମ ଦେଇ ଡାକରା ଦେଇ 70 70 ବର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ଘଟଣା କ'ଣ ଅଛି ଭାବି ନିଅନ୍ତୁ, ଏଇଟା ଆମର ବ୍ୟାସ ସରୋବର, ଏ ଭିତରେ ଦୁର୍ଯ୍ୟୋଧନ ଲୁଚୁଛି। ଏବଂ ଏଟା ଯେତେବେଳେ ଜାଣିଲେ ଆମର ସହଦେବଙ୍କ ଦ୍ୱାରା ଭୀମ, ସହଦେବଙ୍କୁ ତ ଯୁଧିଷ୍ଠିର ଜାଣିଲେ, ଯୁଧିଷ୍ଠିର ଜାଣିଲା ପରେ କ'ଣ ନା ସେ ଭୀମଙ୍କୁ କହିଲେ, କାହିଁକିନା ଭୀମ ହିଁ ମାଗିପାରିବ କି ସିଂହନାଦ ରଡ଼ି, ସରି ସିଂହନାଦ ଶିବଙ୍କ ପାଖରେ ଥାଏ। ତ ସେ ଯେତେବେଳେ ଭୈରବ ରୂପ ଧାରଣ କରନ୍ତି ନା ପୃଥିବୀରେ ପ୍ରଳୟ ଆସିବ, ସେଥିପାଇଁ ସେ ମାନେ ସେ ସିଂହନାଦଟା ଥାଏ। ତ ସେହି ସିଂହନାଦ କ'ଣ କରିବେ ନା ଭୀମ ମାଗିବେ ଶିବଙ୍କୁ, ହଁ କି ନାଇଁ? ତ କ'ଣ ଆମର ଯୁଧିଷ୍ଠିର କହିଲେ ଭୀମଙ୍କୁ, ତୁ ସିଂହନାଦ ମାଗେ ସାଙ୍ଗେ ସାଙ୍ଗେ କାହାକୁ ନା ଶିବଙ୍କୁ। ଭୀମ ସିଂହନାଦ ମାଗେ, ଆମେ ରଡ଼ି କରିବା, ଯାହାଫଳରେ କ'ଣ କରିବ ନା ଯୁଧିଷ୍ଠିର ବାହାରିକି ଆସିବ, ତାପରେ ଆମ କାମ ଆମେ କରିବା, କାହିଁକିନା ଆମେ ତ ତାକୁ ମାରିବା ନିମନ୍ତେ ତ ଭିତରକୁ ଯାଇପାରିବା ନା ବ୍ୟାସ ସରୋବରକୁ ଯଦି ଆମେ ଯିବା ତ ସେଇଟା ଧ୍ୱଂସ ହେବ, ହଁ କି ନାହିଁ? ଭଲ ଲୋକ ପଶିଲେ ମଧ୍ୟ ଯଦି ତା ଶତ୍ରୁକୁ ମାରିବା ପାଇଁ ଯାଉଛି, ତ ଯେତେ ଖରାପ ଲୋକ ଲୁଚିଥିଲେ ମଧ୍ୟ ବ୍ୟାସ ସରୋବର ଧ୍ୱଂସ ହେବ, ଏଇଟା ଶିବ ଅଭିଶାପ ଦେଇଥିଲେ, ଠିକ ଅଛି। ତ ଯେତେବେଳେ ସେ ଆମର କ'ଣ ଭିତରେ ବ୍ୟାସ ସରୋବର ଭିତରେ ମହାଲକ୍ଷ୍ମୀଙ୍କ କୋଳରେ ଅଛନ୍ତି କିଏ ନା ଆମର ଦୁର୍ଯ୍ୟୋଧନ, ହଁ କି ନାହିଁ? ତ ସେ ଦୁର୍ଯ୍ୟୋଧନକୁ ସେ ମନା କରୁଛନ୍ତି ମହାଲକ୍ଷ୍ମୀ, ସେଟା ପରେ ଜାଣିବା ଆମର ପାଠକୁ, ହଁ କି ନାହିଁ? ତ ହେଲେ ବି ସେ କ'ଣ କଲେ ନା ତାଙ୍କୁ ସେ ବାରମ୍ବାର ମନା କରୁଥିଲେ, ତୁ ଯା ନା, ଗୋଟେ ରଡ଼ି ସମ୍ଭାଳେ, ବଟ୍ ସେ ନ ସମ୍ଭାଳିକି କ'ଣ କଲେ ନା ମହାଲକ୍ଷ୍ମୀଙ୍କ ବାରଣକୁ ମନା କଲି, ତାଙ୍କୁ ଠେଲି ଦେଇ, ମାନେ ଲକ୍ଷ୍ମୀଙ୍କୁ ଠେଲି ଦେଇକି ଯୁଧମ ଦେଇ ଡାକରା ଦେଇକି ତାର ଯୋଉ ଗଦା ଥିଲା ଦି ଦିଟା 70 70 ଭାର ଗଦା ଧରିକି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ବ୍ୟାସ ସରୋବର ଭିତରେ ଲୁଚିଥିଲେ, ତ ଦିଟା ରଡ଼ି ପରେ ସେ ବାହାରିକି ଆସିଲେ, ଠିକ ଅଛି। କିଏ ବାହାରିକି ଆସିଲା ନା ମହାମାନୀ ଦୁର୍ଯ୍ୟୋଧନ। ତ ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ହଁ କି ନି? ଭୀମ କ'ଣ କଲେ ନା ସିଂହ ମାଗିଲେ ନାଦ କରିବା ପାଇଁ ଏବଂ ରଡ଼ି ହେବା କରିବା ପାଇଁ ଶିବଙ୍କୁ ମାଗିଲେ, ଏବଂ ତାହାର ବାଦନରେ ବା ସିଂହନାଦ ବାଦନ ବା ବଜେଇଲା ପରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମାନେ ଏ ବିଷୟରେ ଲେଖାଯାଇଛି ତଳକୁ। ଏବଂ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରାହ୍ୟ କରି, ଆଗ୍ରାହ୍ୟ ବୋଲେ କ'ଣ? ଅଗ୍ରହଣ, ମାନେ ଗ୍ରହଣ ନ କରି ଦୁର୍ଯ୍ୟୋଧନଙ୍କ ବୀରଚିତ ସମ୍ମୁଖ ସମରକୁ, ବୀରଚିତ ବୋଲେ କ'ଣ? ମୁଁ ମାନେ ବୀର ଦର୍ପର ସେ କ'ଣ ଯୁଦ୍ଧକୁ ସାମ୍ନା କରିବା ପାଇଁ ଆସିଲେ ଏବଂ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ ହୋଇଅଛି। ଏ ପାଠ ପଢ଼ିଲେ ଆମେ ଜାଣିବା ଯେ କେମିତି ଭୀମ ସିଂହନାଦକୁ ମାଗିଲେ, ମାନେ କ'ଣ ଶିବ ତାଙ୍କୁ ସିଂହନାଦ ଦେଲେ, ସେ କେମିତି ବଜେଇଲେ, ତାପରେ କେମିତି ସୌରମଣ୍ଡଳର ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଦି ଦିଟା ଯେହେତୁ ସିଂହ ମାନେ ସିଂହନାଦ କଲେ, ଦିଟା ନାଦରେ ହିଁ ଦୁନିଆକୁ ସବୁ କମ୍ପି ସାରିଥିବ। ଏବଂ କେମିତି ପରେ ମହାଲକ୍ଷ୍ମୀଙ୍କ କଥାକୁ ନ ମାନିକି କ'ଣ କଲେ ଆମର ଦୁର୍ଯ୍ୟୋଧନ ବାହାରିକି ଆସିଲେ, ତାପରେ କେମିତି ଯୁଦ୍ଧ ହେଲା, ସେ କଥା ଏଠି ଭଲସେ ବୁଝେଇଛନ୍ତି ଆମକୁ କିଏ ନା ସାରଳା ଦାସ, ଠିକ ଅଛି। ଦେଖନ୍ତୁ ସେ କ'ଣ କହୁଛି, ସହଦେବ ବଇଲା, ପାଠ ପଢିବା ରାଇଟ୍। ତ ସହଦେବ ବଇଲା ବୋଇଲା ଅର୍ଥ କ'ଣ? ଦେଖନ୍ତୁ, ଏଇଟା ଯେହେତୁ ପଦ୍ୟଟା, ବୋଇଲା ବୋଲେ ବସି ପଡ଼ିଲା ବି ନୁହଁ ଯେ ଆମକୁ ବୁଝିବାକୁ ପଡ଼ିବ ଯେ ଏଇଟା ସାହିତ୍ୟ। ପଦ୍ୟରେ ଏମିତି ବି କିଛି ଶବ୍ଦ ଅଳଙ୍କାର ଗୁଡ଼ାକ ବ୍ୟବହାର ହେବ ଯେଉଁଟାକି ଆମ ଚିନ୍ତାର ବାହାରେ ଥିବ। ତ ଟିକେ ଆମର ଟିକେ ବ୍ରଡ ମାଇଣ୍ଡ କରିକି ବୁଝିବାର ଅଛି, ଠିକ ଅଛି। ସହଦେବ କିଏ ନା ଇଏ ହେଉଛନ୍ତି ପାଞ୍ଚ ପାଣ୍ଡବଙ୍କର ସବା ସାନ ଭାଇ। ସହଦେବ ବୋଇଲା, ବୋଇଲା ଅର୍ଥ କ'ଣ? କହିଲା। ସ୍ୱାମୀ ମାନେ ସ୍ୱାମୀ ଶୁଣିମା ଜଗନ୍ନାଥ। ଜଗନ୍ନାଥ ଗୋଟେ କାହାକୁ କହୁଛନ୍ତି? ଜଗନ୍ନାଥକୁ ସମସ୍ତେ ମାନୁଛନ୍ତି। ତା ଅର୍ଥ କ'ଣ ନା ସହଦେବ କାହାକୁ ମାନିବେ ନା ସିଏ ତାଙ୍କ ସବା ବଡ଼ କିଏ ନା ଯୁଧିଷ୍ଠିର, ହଁ କି ନାଇଁ? ଯୁଧିଷ୍ଠିରଙ୍କୁ ସେ ସମ୍ମାନ ଦେଇ କହୁଛନ୍ତି ଯେ ସ୍ୱାମୀ ଜଗନ୍ନାଥ। ଏଇଟା ଜଗନ୍ନାଥ କାହା ନାଁରେ ୟୁଜ୍ ହେଇଛି ନା ଯୁଧିଷ୍ଠିରଙ୍କ ପାଇଁ ୟୁଜ୍ ହେଇଛି, ରାଇଟ୍। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱର ଏଟା କାହାକୁ କୁହାଯାଉଛି? ଶିବଙ୍କୁ ଈଶ୍ୱର ବୋଲି କୁହାଯାଉଛି। ଦେଖନ୍ତୁ, ଯଦି ନୋଟେଟ୍ କରିବାର ଅଛି ନୋଟ୍ କରନ୍ତୁ, ମିନିଂ ବହୁତ ଡିଫିକଲ୍ଟ ରହୁଛି। ପବନର ସୁତ କିଏ? ଏଇଟା ଭୀମଙ୍କ ପାଇଁ, ଭୀମ, ଠିକ ଅଛି। ପବନର ସୁତ ଭୀମ କାହିଁକି? ସେଇଟା ବି ଗୋଟେ ଷ୍ଟୋରି ଅଛି, କହିବେ ତ ବହୁତ ଲମ୍ବା ହେଇଯିବ, ଠିକ ଅଛି। କାହିଁକି ଭୀମଙ୍କୁ ପବନର ସୁତ ବୋଲିକି କୁହାଯାଉଛି? କାହିଁକି ଯେତେବେଳେ କୁନ୍ତି, ଛାଡ଼ ସେଟା ଅଲଗା କଥା ଅଛି। ତ ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ। ଗୋବିନ୍ଦ ଏଠି କାହାକୁ କୁହାଯାଇଛି ନା ଏଡ଼େ ଯୁଧିଷ୍ଠିରଙ୍କ ନାଁରେ ହିଁ ଏ ଯୋଉ ଗୋବିନ୍ଦ ୟୁଜ୍ ହେଇଛି। ବୋଇଲେ, ବୋଇଲେ ଅର୍ଥ କ'ଣ ନା କହିଲେ, ହଁ କି ନାଇଁ? ବୋଇଲା ସେଇଟା କହିଲା, ବୋଇଲେ କହିଲେ। ତ ଗୋବିନ୍ଦ କହିଲେ ଯେବେ ଏମନ୍ତ ଅଛି ଭୀମ, ମାନେ ଯୋଉ ପର୍ଯ୍ୟନ୍ତ ଆମ ପାଖରେ ଭୀମ ଅଛି ବା ଆମର ଗୋଟେ ସମାଧାନ ଅଛି ନାଇଁ କି, ସଲ୍ୟୁସନର ସମାଧାନ ଅଛି, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ସେ କ'ଣ କହୁଛନ୍ତି ନା ଯୋଉ ପର୍ଯ୍ୟନ୍ତ ବା ଯୋଉ ମାନେ ସେ କହୁଛନ୍ତି ନା ଆମ ପାଖରେ ଯୋଉ ପର୍ଯ୍ୟନ୍ତ ଭୀମ ଅଛି ତ ଆମେ କାହିଁକି, ହଁ କି ନାଇଁ, ତ ଜ୍ଞାନ ହଜେଇକି ଆମର ମତି ଭ୍ରମ କରୁଛୁ ବା ଅନ୍ୟ ଗୁଡ଼ାକ କାହିଁ ଚିନ୍ତା କରୁଛୁ, ହଁ କି ନାଇଁ? ସଲ୍ୟୁସନ ତ ଆମ ପାଖରେ ଅଛି, ହଁ କି ନାଇଁ? ୟାକୁ ୟୁଜ୍ ନ କରିକି ଆମେ କାହିଁକି ମୁଣ୍ଡ ଖେଳୁଛୁ ଇଆଡ଼େ ସିଆଡ଼େ? ସେ କହିଲେ। କିଏ କହିଲେ ନା ଯୁଧିଷ୍ଠିର କହିଲେ, ରାଇଟ୍। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଏ ବିଶ୍ୱନାଥ କାହା ପାଇଁ ୟୁଜ୍ ହେଇଛି ନା ଶିବଙ୍କ ପାଇଁ ୟୁଜ୍ ହେଇଛି, ଠିକ ଅଛି। ଈଶ୍ୱର ମଧ୍ୟ ସେ ଶିବଙ୍କ ପାଇଁ ଆଉ ବିଶ୍ୱନାଥ ମଧ୍ୟ ସେ ଶିବଙ୍କ ପାଇଁ ୟୁଜ୍ ହେଇଛି। ତ ଯେବେ ବହନ ତୁ ବିଶ୍ୱନାଥଙ୍କ ସିଂହନାଦ ମାଗ, ସିଂହନାଦ ତୁ କାହାକୁ ମାଗେ ନା ବିଶ୍ୱନାଥ ବା ଶିବଙ୍କୁ ମାଗେ। ରଡ଼ିର ନାଦେ, ନାଦେ ବୋଲେ କ'ଣ ନା ଆୱାଜ ବା ସାଉଣ୍ଡ, ହଁ କି ନାଇଁ? ଯୋଉ ଆମେ ଫୁଙ୍କିଲେ ବା ରଡ଼ି କଲେ ଯୋଉ ଆୱାଜଟା ହବ, ତ ନାବେ ସରି ହଁ ରଡ଼ିର ନାଦେ ମାନଗୋବିନ୍ଦ ବାହାର ହେଉ ବେଗ। ମାନଗୋବିନ୍ଦ କିଏ ନା ଦୁର୍ଯ୍ୟୋଧନ, ହଁ କି ନାଇଁ? ତ ୟା ଏ ପାଠ ଗୋଟେ ନୂଆ ପାଠ, ଏ ପାଠ ଆଗରୁ ଗୋଟେ ପାଠ ଥିଲା, ମାନେ କ'ଣ ମାନଗୋବିନ୍ଦଙ୍କ ମହାନତା, ସେଇଟା ବି ସେ ଗୋଟେ ମହାଭାରତ କଥାବସ୍ତୁକୁ ନେଇକି ଲିଖିତ ହେଇଥିଲା, ରାଇଟ୍। ତ ମାନଗୋବିନ୍ଦ ଗୋଟେ ଯୁଧିଷ୍ଠିର ସରି ଆମର କ'ଣ ନା ଦୁର୍ଯ୍ୟୋଧନଙ୍କ ନାଁରେ ପାଇଁ ୟୁଜ୍ ହେଇଛି। ବାହାର ହେଉ ବେଗ। ଘଟଣା କ'ଣ ହଉଛି? ସିଂହନାଦ ତ ଶିବଙ୍କୁ ମାଗେ, ତାପରେ ସେଇଟା ଆମେ କ'ଣ କରିବା? ରଡ଼ି କରିବା, ଯାହାଫଳରେ କ'ଣ କରିବ ନା ମାନଗୋବିନ୍ଦ ବାହାରକୁ ଆସିବ, ହଁ କି ନାଇଁ? ଯୋଉ ବ୍ୟାସ ସରୋବର ଭିତରେ ସେ ଲୁଚିକି ଅଛି, ସେ ବ୍ୟାସ ସରୋବରରୁ ବାହାରିକି ଆସିବ। କିଏ? ମାନଗୋବିନ୍ଦ। କିଏ? ଦୁର୍ଯ୍ୟୋଧନ, ରାଇଟ୍। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର କିଏ? ଭୀମ, ହଁ କି ନା? ଦେଖନ୍ତୁ କେତେ କେତେ ଆସୁଛି। ପବନର ସୁତ ଏଡ଼େ ପାଣ୍ଡବ ସୁନ୍ଦର, ସେ ଭୀମ ନାଁ ପାଇଁ ୟୁଜ୍ ହେଇଛି, ରାଇଟ୍। ସେ ତ ଦେଖନ୍ତୁ ସେମାନେ କୁଆଡ଼େ ଥିଲେ, ଭୀମ କୁଆଡ଼େ କୈଳାସ ପର୍ବତରେ। ତ ସେ ହେ ଶିବ ଦିଅ ସିଂହ ନାଦ କରିବି ବୋଲିକି ତ ମାଗି ପାରିବେନି। କେମିତି ମାଗିବେ? ଧ୍ୟାନ କରିବେ, ରାଇଟ୍। କିଏ ଧ୍ୟାନ କଲେ ନା ଭୀମ ଧ୍ୟାନ କଲେ। ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର କିଏ? ଯେ ଶୂଳକୁ ଧାରଣ କରନ୍ତି କିଏ? ଶିବ, ହଁ କି ନାଇଁ? ଦେବ ଦେବତା, ହଁ କି ନାଇଁ? ତ ଆସନ କମ୍ପିଲା, ଭୀମ ଇଆଡ଼େ ଧ୍ୟାନ କଲେ କୈଳାସ ପର୍ବତରେ ଥାଇକି ଶିବଙ୍କ ଆସନ କମ୍ପିଲା, ହଁ କି ନାଇଁ? ତ ଶିବ ଜାଣିଲେ କିଏ ଗୋଟେ ମୋତେ ଧ୍ୟାନ କରୁଛି, ମୋର ଆବଶ୍ୟକତା କିଏ ଗୋଟେ ଅନୁଭବ କରୁଛି, ହଁ କି ନାଇଁ? ତାପରେ କ'ଣ ହେଲା ଦେଖନ୍ତୁ। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ପଶୁପତି କିଏ? ସେହି ଶିବ। କାହିଁକି ସେ ମଶାଣି। ଦେଖନ୍ତୁ ଦୁନିଆ କଥାଟା ଆସିବ। ଧ୍ୟାନରେ ହିଁ ଜାଣିଲେ ଯେ କିଏ ଗୋଟେ ମୋତେ କ'ଣ କରୁଛି, ଧ୍ୟାନ କରୁଛି ବା ମୋର ଆବଶ୍ୟକତା ଦରକାର କରୁଛି। ତ ଈଶ୍ୱରେ ବୋଇଲେ, ଈଶ୍ୱରେ ବୋଲେ କିଏ? ସେ ଶିବଙ୍କ ନିୟମ ପାଇଁ ୟୁଜ୍ ହେଇଛି। ବୋଇଲେ ଅର୍ଥ କ'ଣ? କହିଲେ। ଦେବୀ ଶୁଣଗ ପାର୍ବତୀ, ପାର୍ବତୀଙ୍କୁ କହିଲେ କିଏ? ଶିବ କହିଲେ ଯେ, କହିଲେ ମୋତେ କିଏ ଗୋଟେ ମର୍ତ୍ତ୍ୟପୁରରେ ମୋତେ ଆବଶ୍ୟକ କରୁଛି, ମୋତେ ଧ୍ୟାନ କରୁଛି, ମୁଁ ମୋ ଧ୍ୟାନରେ ଜାଣିପାରିଲି, ରାଇଟ୍। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ଭୀମା ଭୀମ, ହଁ କି ନାଇଁ? ବୀର ଭୀମା। ଆମନ୍ତ ବୋଲେ କ'ଣ? ଆମର। ସିଂହନାଦ ବୋଲେ କ'ଣ? ଆମର ଏଇଟା ଟପିକ, ମେନ୍ ଟପିକ। ତ ଆମର ସିଂହନାଦ କିଏ ମାଗୁଛି? ବୀର ଭାମା ମାଗୁଛି। କିଏ କହିଲା ଏଟା? ପାର୍ବତୀଙ୍କୁ ଶିବ କହିଲେ, ହଁ କି ନାଇଁ? ଧ୍ୟାନରେ ଜାଣିକି କହିଲେ, ଠିକ ଅଛି। ତୋର କ'ଣ କହିଲେ? ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା।
ଉମା ବୋଲେ ସେ ଆମର ପାର୍ବତୀଙ୍କ ପାଇଁ ହିଁ ହେଇଛି, ହଁ କି ନାଇଁ? ତୁମ୍ଭ ବିଚାରକୁ ବୋଲେ କ'ଣ ନା ତମେ କ'ଣ ଚିନ୍ତା କରୁଛ କୁହ, ମତେ ଭୀମା ମୋ ସିଂହନାଦ ମାଗୁଛି, ଦେବା କି? ହଁ କି ନାଇଁ? ତମ ରାୟ ମତେ କୁହ ବୋଲେ କିଏ ନା ଶିବ ପାର୍ବତୀଙ୍କୁ ଜଣେଇଲେ, ରାଇଟ୍? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ପାର୍ବତୀ ବୋଇଲେ, ପାର୍ବତୀ କହିଲେ କ'ଣ ନା ଭୀମସେନ, ଭୀମସେନ କିଏ ନା ବୀରବାମା, ସେ ଭୀମ, ହଁ କି ନାଇଁ? ଆମ୍ଭ ଉପକାରୀ, ଆମ୍ଭର ଆମ ଦି ଜଣଙ୍କର ଉପକାରୀ। ଉପକାରୀ ବୋଲେ କ'ଣ ନା ଉପକାରୀ ଥିଲା, ଉପକାର କରିଥିଲେ ଥରେ, ହଁ କି ନାଇଁ? କେତେବେଳେ ନା ଯେତେବେଳେ ଦୈତ ଅକଳେଶଙ୍କୁ ମାରିକି, ଯେତେବେଳେ ଇଏ ଦୈତ କିଏ ରାକ୍ଷସ ଯେତେବେଳେ ଆମ କୈଳାସ ପର୍ବତକୁ ଉପାଡ଼ିବା ପାଇଁ ଆସିଥିଲେ, ସେତେବେଳକୁ କୈଳାସ ପର୍ବତରେ ଥାଇକି କ'ଣ ଆମର ଶିବ ଭୀମ ବା ପାଣ୍ଡବଙ୍କ ସାହାଯ୍ୟ ଲଢ଼ିଥିଲେ ଏବଂ ପାଣ୍ଡବମାନେ ତାକୁ କ'ଣ ନା ବା ଭୀମ ତାକୁ ମାରିକି କୈଳାସ ପର୍ବତକୁ ରକ୍ଷା କରିଥିଲେ। ତ ସେ କଥାକୁ ସିଏ ଏବେ ମନେ ପକେଇକି ଦଉଛନ୍ତି କି ଆମର ପାର୍ବତୀ ଯେ ସେ ଉପକାରୀ, ସେ ଆମ ଉପକାର ଅଲରେଡ଼ି କରିସାରିଛନ୍ତି, ଏବେ ଆମ ଉପକାର କରିବା କଥା ଆଉ, ହଁ କି ନାଇଁ? ତ ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, କପିଳାସ ବୋଲେ କଇଁ ବୋଲେ କ'ଣ ପର୍ବତ, ସେ କପିଳାସକୁ ଉଦ୍ଧାର କରିଥିଲେ, ହଁ କି ନାଇଁ? ବେଳେ ବେଳେ ବୋଲେ କ'ଣ ନା ସେତେବେଳେ ଆଉ ସମୟ ଥିଲା, ହଁ କି ନାଇଁ? ତ ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ଘଟ ତ୍ରିପୁରାରେ ଶିବଙ୍କ ନାଁ ପାଇଁ ୟୁଜ୍ ହେଇଛି। ଏବଂ ସେଠୁ ଗୋଟେ କ'ଣ ନା ଯେତେବେଳେ କୈଳାସ ପର୍ବତକୁ ଦୈତ୍ୟ ଅକଳାସ କଠୁ ସେ ରକ୍ଷା କରିଦେଇଥିଲେ, ତ ସେବେଠୁ ସେତେବେଳେ ଶିବ ଗୋଟେ କ'ଣ ନା କ'ଣ କହୁଛନ୍ତି ସେଇଟା ବର ଯାଚିଥିଲେ ଏବଂ ସେ ମଧ୍ୟ କ'ଣ ବର ମାଗିବା ପାଇଁ କହିଥିଲେ, ବଟ୍ ଭୀମ ମାଗିନଥିଲେ, ହଁ କି ନାଇଁ? ଏବଂ ସେ ବରଟା ଏବେ କାମ କରିବ ବୋଲି ସେ କହୁଥିଲେ, ହଁ କି ନାଇଁ? ଏବଂ ସେଇଟା ପାଇଁ ହୁଏତ ଏବେ ଶିବଙ୍କୁ ସେ ବର ମାଗୁଥାଇ ପାରନ୍ତି ବୋଲିକି ଆମର ଏବେ ପାର୍ବତୀ ତାଙ୍କୁ କହୁଛନ୍ତି, ରାଇଟ୍? କାହିଁକିନା ସତ୍ୟମନା ସେ ବ୍ରତ କରିଥିଲେ ଯେ କହିଥିଲେ ଯେ ସତ୍ୟ ସତ୍ୟ ମୁଁ ତମକୁ କହୁଛି, ତମ ଦରକାର ବେଳେ ମତେ ମାଗ ବର, ହଁ କି ନାଇଁ? କହିଥିଲେ ଶିବ। ତ ସେ କଥା ସେ ଏବେ ମନେ ପକେଇ ଦଉଛନ୍ତି କିଏ? ପାର୍ବତୀ, ରାଇଟ୍? ପାଠ ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ବୁଝିଲେ ତ ବହୁତ ସହଜ, କାହିଁକିନା ଏଟା ଷ୍ଟୋରି, ଷ୍ଟୋରି ଅର୍ଥ ମନେ ରଖିବା କଥା ଇତିହାସ, ହଁ କି ନାଇଁ? ଖାଲି ମିନିଂ ଟିକେ ବହୁତ ଡିଫିକଲ୍ଟ ଲେଖା ହେଇଛି ବୋଲିକି ଆମକୁ ଟିକେ କଷ୍ଟ ଲାଗିବ, ବଟ୍ କଷ୍ଟ ନୁହଁ, ରାଇଟ୍? ପାର୍ବତୀ ବୋଇଲେ କହିଲେ ସିଂହନାଦ ଦିଅସି ବହନ, ବହନ ବୋଲେ କ'ଣ? ଦିଅ, ସାଙ୍ଗେ ସାଙ୍ଗେ ଦିଅ, ହଁ କି ନାଇଁ? ସିଂହନାଦ ଦିଅ ବହନ ମାନେ ତମେ ସିଂହନାଦ ଯଦି ଦେବା କଥା ଭାବୁଛ, ସାଙ୍ଗେ ସାଙ୍ଗେ ଦେବାକୁ ହୁଅ, ହଁ କି ନାଇଁ? ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛି ତ୍ରିଲୋଚନ। ତ୍ରିଲୋଚନ ମଧ୍ୟ ସେ ଶିବଙ୍କ ନାଁ ପାଇଁ ୟୁଜ୍ ହେଇଛି। ବ୍ରତୀ ଅଛ ବୋଲେ କ'ଣ ନା ମାନେ ପାଣ୍ଡବଙ୍କ ପାଇଁ ତମେ ଏପର୍ଯ୍ୟନ୍ତ ଭଲସେ ବଞ୍ଚିକି ଅଛ, ଯଦି ବଞ୍ଚି ନଥାନ୍ତ ବା କ'ଣ। ତ ସେ କ'ଣ କହିଲେ? ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ବ୍ରତୀ ଅଛ ବୋଲେ କ'ଣ? ଯୋଉ କହିଅଛ ଯେ ତମେ ଯେତେବେଳେ ବି ମୋ ଆବଶ୍ୟକତା ଦରକାର କରିବ ମତେ ମାଗ, ହଁ କି ନାଇଁ? ଏଇଟା କହିଛ ତ ସାଙ୍ଗେ ସାଙ୍ଗେ ଦିଅ, ସେ କହିଲେ, ହଁ କି ନାଇଁ? ଦିଅ ସେ ବହନ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ସେ ଘଟଣା କଣ ସଙ୍କଟ ବେଳକୁ ସେ ତମକୁ କ'ଣ ଉଦ୍ଧାର କରିସାରିଛନ୍ତି, ହଁ କି ନାଇଁ? ଦିଅସି ସିଂହନାଦ ପ୍ରସନ୍ନ ବଦନେ ନ, ବଦନେ ନ ବୋଲେ କ'ଣ ନା ମନ, ପ୍ରସନ୍ନ ବୋଲେ ନା ଖୁସି, ଖୁସି ଖୁସି ମନରେ ତମେ ଦିଅ ତାଙ୍କୁ, ହଁ କି ନାଇଁ? କାହିଁକି ନା ଯେତେବେଳେ ଆମ ବିପଦ ଥିଲା ସେମାନେ ଉଦ୍ଧାର କରିକି ଆମର ମଙ୍ଗଳ କଲେ, ଆଉ ସେତେବେଳେ ତାଙ୍କେ ବିପଦରେ ଅଛନ୍ତି, ଆମେ ବି ତାଙ୍କୁ ଖୁସି ଖୁସି ମନରେ ସାଙ୍ଗେ ସାଙ୍ଗେ କ'ଣ ନା ତାଙ୍କୁ ଦେବା କଥା, ମାନେ ଯୋଉଟା ସେ ଆମକୁ ଦରକାର ବା ଆମଠୁ ଯୋଉଟା ଦରକାର କରୁଛନ୍ତି ସେଇଟା ସାଙ୍ଗେ ସାଙ୍ଗେ ଦେବା କଥା ବୋଲି ସେ କହୁଛନ୍ତି, ହଁ କି ନାଇଁ? ପ୍ରସନ୍ନ ବଦନେ ନ, ଖୁସି ଖୁସି ମନରେ ତାଙ୍କୁ ଦିଅ, ସାଙ୍ଗେ ସାଙ୍ଗେ ଦିଅ, ବିଳମ୍ବ ନ କରିକି ଦିଅ, ରାଇଟ୍? ଘନ ଘନ ଆସନ କମ୍ପଇ ସଦାନନ୍ଦ, ହଁ କି ନାଇଁ? ଘନ ଘନ ଆସନ କମ୍ପଇ ସଦାନନ୍ଦ, ହଁ କି ନାଇଁ? ସଦାନନ୍ଦ କିଏ? ସେ ଏକା କଥା। ତ ଘନ ଘନ ଆସନ କମ୍ପୁଛି କାହିଁକି ନା ଭୀମ ପଡ଼ ଥାଇକି ଘନ ଘନ ଧ୍ୟାନ କରୁଛି, ହଁ କି ନାଇଁ? ତାଙ୍କ ଶିବଙ୍କ ଆସନ ଘନ ଘନ କମ୍ପୁଛି। ତ ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଚିରିକୁଟି ବୋଲେ କ'ଣ ନା ଯୋଉ ଆକ୍ଚୁଆଲି ଚିରିକୁଟି ଏମିତି ଗୋଟେ ମୁଣା ଯୋଉଠିକି କ'ଣ ସିଂହନାଦ ଥିଲା, ହଁ କି ନାଇଁ? ତାକୁ ଚିରିକୁଟି ବୋଲି କୁହାଯାଉଛି। ତ ଏ ସିଂହନାଦ କୋଉଠି ଥିଲା ନା ଚିରିକୁଟିରେ ଥିଲା। ତ ଶିବ ଯେତେବେଳେ ଶିବଙ୍କ ଆସନ ଯେତେବେଳେ ବାରମ୍ବାର ବାରମ୍ବାର କମ୍ପିତ ହେବାକୁ ଲାଗିଲା, ତ ଶିବ ଚିରିକୁଟିରୁ ସିଂହକୁ କାଢ଼ିଦେଲେ, କାଢ଼ି ଦିଲେ ସେ ସିଂହନାଦ କାଢ଼ିଲେ, ହଁ କି ନାଇଁ? ଈଶ୍ୱରେ ବୋଇଲେ, ଶିବ କହିଲେ ତୁ ବହନ ହୋଇଯିବୁ। ବହନ ବୋଲେ କ'ଣ? ପବନରେ ବାହିତ ହେଇକି ଯିବୁ, ହଁ କି ନା? ପବନରେ ମିଶିକି ଯିବୁ। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତିନି ଘାନ୍ତି ବୋଲେ କ'ଣ? ତିନି ଥର, ଥ୍ରୀ ଟାଇମ୍ସ, ହଁ କି ନାଇଁ? ତତେ ଥରେ ଫୁଙ୍କିବ, ଦୁଇ ଥର ଫୁଙ୍କିବ, ତିନି ଥର ଫୁଙ୍କିବ ଏବଂ ତିନି ଥର ବେଳକୁ ସ୍ୱର୍ଗ, ମର୍ତ୍ତ, ନର୍କ, ପାତାଳ ସବୁ ମିଶିଯିବ, ହଁ କି ନାଇଁ? ତ କ'ଣ କରିବୁ? ତୁ ପବନରେ ବହନ ହେଇକି ଯିବୁ। ଦେଖନ୍ତୁ, ଏକ ମାର୍କ ପଚାରିବ ଯେ କୋଉଠି ବହନ ହେଇକି ଗଲା ବା କେଉଁ ମାର୍ଗରେ ଗଲା, ପବନରେ ବହିକି ଗଲା, ହଁ।
ଏବଂ ତିନି ଘାନ୍ତି ବୋଲେ କ'ଣ? ତିନି ଥର ମାତ୍ର, ତିନି ଥର ବା ମାତ୍ର ଶବଦ ଭୀମସେନକୁ ସେ ଭୀମ ତତେ ଫୁଙ୍କିବ, ତିନି ଥର ହିଁ ମାତ୍ର ସହିବୁ। କିଏ ସହିବ? ସିଂହନାଦ ସହିବ, ହଁ କି ନାଇଁ? ସିଂହକୁ ସେ ଫୁଙ୍କିବ ବା, ହଁ କି ନାଇଁ? ତ ସିଂହନାଦ ଆସନ୍ତେ ପ୍ରସର ପବନ, ସିଂହନାଦ ଆସନ୍ତେ ପ୍ରସର ପବନ। ଯେତେ ଭାବନ୍ତୁ ଏଇଟା ଆମ ସିଂହ ଆସୁଛି, ହଁ କି ନାଇଁ? କୋଉଠି ବାୟୁମଣ୍ଡଳ ସବୁ ହଲୁଛି, ପବନରେ ଆସିବ ନା ସେ, ହଁ, ବହନ ହେଇକି ଆଇବ ପବନରେ। ତ ଯେତେବେଳେ ସେ ଆସୁଛି ଦେଖ କେମିତି ହଉଛି। ସିଂହନାଦ ଆସନ୍ତେ, ଯେତେବେଳେ ସିଂହନାଦ ଆସୁଛି ପବନରେ ବହନ ହେଇକି, ତ ପ୍ରସର ପବନ, ପ୍ରସର ପବନ ବୋଲେ କ'ଣ? ପବନ ତୀବ୍ର ଗତିରେ ବହିବାକୁ ଆରମ୍ଭ କଲା, ଭୋଁ ଭୋଁ ସଁ ସଁ ବହୁଛି, ରାଇଟ୍? ଶବଦେ କମ୍ପୁଛି ଏବଂ ଭୟଙ୍କର ଶବ୍ଦ ମଧ୍ୟ ହଉଛି। ମୃତ୍ୟୁ ଯେ ଭୁବନ, ମୃତ୍ୟୁ ବୋଲେ କ'ଣ? ମୃତ୍ୟୁ ମର୍ତ୍ତ୍ୟ, ମର୍ତ୍ତ୍ୟକୁ ମୃତ୍ୟୁ ବୋଲି କୁହାଯାଉଛି, ହଁ କି ନାଇଁ? କାହିଁକିନା ମର୍ତ୍ତ୍ୟରେ ଯିଏ ଅଛନ୍ତି ସମସ୍ତେ ମରିବେ, ତ ମୃତ୍ୟୁ ବୋଲି କୁହାଯାଉଛି। ଭୁବନ ବୋଲେ କ'ଣ? ଆମର ଆକାଶ ବା ସ୍ୱର୍ଗକୁ ବୁଝିବା ଯେ ସ୍ୱର୍ଗ ମର୍ତ୍ତ ସବୁ କ'ଣ ହଉଛି? ଶବ୍ଦରେ କମ୍ପୁଛି। ଏମିତି ଭୟଙ୍କର ଶବ୍ଦ କରିକି ସିଂହନାଦ ଭୀମ ପାଖକୁ ପବନରେ ବାହିତ ହେଇକି ଆଉଛି, ରାଇଟ୍? ଯେତେବେଳେ ଆମର କୋଶ୍ଚିନ୍ ଆସିବ ଯେ ଶବ୍ଦ ଯେତେବେଳେ ସିଂହନାଦ ଆସୁଥିଲା କେମିତି ହଉଥିଲା, ବା ୟାକୁ ନେଇକି ଗୋଟେ ସରଳତା ମଧ୍ୟ ଆସିବ, ରାଇଟ୍? ତାପରେ କ'ଣ କହିଲା? କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିହୁନ୍ତ ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଘଟଣା କ'ଣ କହିଲା? କାଳାନଳ, କାଳାନଳ ବୋଲେ କ'ଣ? ଆକ୍ଚୁଆଲି ସୂର୍ଯ୍ୟଙ୍କୁ କୁହାହଉଛି ଏଠି, କାହିଁକିନା ସେ କାଳର ଅନଳ ଯେହେତୁ, ହଁ କି ନାଇଁ? ସମସ୍ତେ ପୋଡ଼ି ହେବେ ସେଥିପାଇଁ ସେ କହିଲା କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ଜ୍ୟୋତି ବୋଲେ ଲାଇଟ୍ଟା ଜାଣିଛନ୍ତି ନା? ତ ସେ ଏମିତି ମାତ୍ରାରେ ପବନରେ ବହିକି ଆଉଛି ଯେ ଭୟଙ୍କର କ'ଣ ନା ଶବ୍ଦ ହଉଛି, ହଁ କି ନାଇଁ? ସ୍ୱର୍ଗ ମର୍ତ୍ତ ସବୁ ହଲୁଛି, ପବନ ଭୟଙ୍କର ବହୁଛି, ହଁ କି ନାଇଁ? ତାପରେ ତ ଆକାଶ କେମିତି ହଉଛି ନା ସୂର୍ଯ୍ୟଙ୍କୁଠି ଭୟଙ୍କର ହଉଛି, ହଁ କି ନାଇଁ? ଏବଂ ଆଦିତ୍ୟ, ଆଦିତ୍ୟ ବୋଲେ କ'ଣ ନା ସୂର୍ଯ୍ୟ, ହଁ କି? ନିଆଁ, କାଳାନଳ ବୋଲେ ନିଆଁ, ନିଆଁ ପରି ସେ ତାର ଜ୍ୟୋତି ବାହାରୁଛି। ଏବଂ ଆଦିତ୍ୟ ହୁଁ ସୂର୍ଯ୍ୟଙ୍କଠୁ 100 ଗୁଣ ତେଜରେ ତା ତେଜ ବିକାଶନ୍ତି। ତେଜ କ'ଣ ନା ତାର ସୂର୍ଯ୍ୟ ଯେତିକି ଆମକୁ ଲାଇଟ୍ ଦେଖାଯାଉଛି ତାର 100 ଗୁଣ ତେଜ ସେ ପ୍ରକାଶ କରିକି ସିଂହ ଆସୁଛି, ହଁ କି ନାଇଁ? ସିଂହ ଆସୁଛି, ସିଂହ ନାଦ ଆସୁନାହିଁ। ସିଂହକୁ ଫୁଙ୍କିଲେ ନାଦ ହବ, ନାଦ ଆଇଲେ ତାକୁ ଯୋଉ ସାଉଣ୍ଡ ହବ ତାକୁ ରଡ଼ି ବୋଲି କୁହାଯିବ, ରାଇଟ୍? ଏତିକି କଥା ସେ ଆମକୁ କୁହାହଉଛି ପଦ୍ୟ ମାଧ୍ୟମରେ। ତ ଆଶା କରୁଛି ଏ ଭିଡ଼ିଓଟି ବହୁତ ବୁଝା ବି ପଡ଼ିଥିବ, କାହିଁକିନା ୟା ପରେ ପରେ ଆମେ ଏଠୁ ପଢ଼ିବାକୁ ଆରମ୍ଭ କରିବା। ଏତିକି ଆମର ୟା ଉପରକୁ ସରିଯାଇଛି। ତ ଗୋଟେ ଭିଡ଼ିଓ କଲେ ବହୁତ ଲଙ୍ଗ ହେଇଯିବ, ଲେନ୍ଥି ହେଇଯିବ, ମୋତେ ଭଲ ଲାଗିବ ନାହିଁ। ସୋ I Hope ଏ ଭିଡ଼ିଓକୁ ମୁଁ ବା ଏ ପାଠକୁ ମୁଁ ଦୁଇଟା ଭିଡ଼ିଓରେ କମ୍ପ୍ଲିଟ୍ କରିବି। ଆଶା କରୁଛି ବହୁତ ଡିଫିକଲ୍ଟ ପାଠ, କିନ୍ତୁ ବୁଝିଲେ ବହୁତ ଇଜି, କାହିଁକିନା ମୁଁ ବି ତ ଭଲସେ ହିଁ ବୁଝିବାକୁ ଟ୍ରାଏ କରିଛି, ଯେତିକି ମୁଁ ଜାଣିଛି ସେତିକି ତ। ଆଉ ଯେହେତୁ ମହାଭାରତ ଗୋଟେ ଛୋଟ ଗ୍ରନ୍ଥ ନୁହେଁ, ମହାନ ବଡ଼ ପୁରାଣ, ତାକୁ ବୁଝିବାଟା ଏତେ ସହଜ କଥା ନୁହେଁ। ଆଉ ଶାରଳା ଦାସଙ୍କର ଲେଖା ମଧ୍ୟ ଏତେ ସବୁ ଲୋକ ବୁଝିଲା ଭଳିଆ ମଧ୍ୟ ନୁହେଁ। ତ ଏହାକୁ ବହୁତ ଡିଫିକଲ୍ଟ ୱେରେ ବୁଝିବାକୁ ପଡ଼ୁଛି। ଆଶା କରୁଛି ସମସ୍ତେ ବୁଝା ପଡ଼ିଛ ବା ବୁଝିଲଣି। ତ ଯଦି ବୁଝା ପଡ଼ିଲା ତ ଲାଇକ୍ ନିହାତି କରିଦେବେ। ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା ସବସ୍କ୍ରାଇବ୍ ବି କରିଦେବେ। Thank you, thank you so much.